ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଜଣେ ପିଲା କେତୋଟି ସ୍କଲାରସିପ୍ ପାଇପାରିବ, ବହୁତ ପିଲାମାନେ ଜାଣିନାହାନ୍ତି। ତେଣୁ ଏଭଳି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରୁଛନ୍ତି। ଯଦି ଆପଣମାନେ ଗୋଟେ ବର୍ଷ ସ୍କଲାରସିପ୍କୁ ଆପ୍ଲାଏ କରିବେ ନାହିଁ, ତ ନେକ୍ସଟ ବର୍ଷ ଆପଣ ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ ନାହିଁ। ତେଣୁ ସମସ୍ତ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତ ପିଲାମାନେ ଏଭଳି ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାଇ ପାରିବେ ଏବଂ ଯେମିତିକି କୌଣସି ପିଲା ସ୍କଲାରସିପ୍ ଟଙ୍କା ପାଇବାରୁ ବଞ୍ଚିତ ନ ହେବ। ଜଣେ ପିଲା ପାଞ୍ଚରୁ ଅଧିକ ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବ। ତ ଆପଣମାନେ କେଉଁ ସବୁ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତ ପିଲାମାନଙ୍କୁ ସର୍ବପ୍ରଥମେ ଜଣାଇ ଦେଉଛି, ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପାଞ୍ଚରୁ ଅଧିକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ଯଦି ଆପଣମାନେ ସେହିସବୁ ସ୍କଲାରସିପ୍କୁ ଆପ୍ଲାଏ କରିବା ନିମନ୍ତେ ଇଲିଜିବୁଲ୍ ହେଉଥିବେ। ବୁଝା ପଡ଼ିଲା? ତେଣୁ ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ସମସ୍ତେ ଜାଣିପାରୁନାହାନ୍ତି, ସମସ୍ତେ ଭାବୁଛନ୍ତି କି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କେବଳ ଆମେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିବା। ତା ନୁହେଁ, ଆପଣମାନେ ଗୋଟେରୁ ଅଧିକ ସ୍କଲାରସିପ୍କୁ ମଧ୍ୟ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। କେଉଁ ସବୁ ସ୍କଲାରସିପ୍କୁ ଆପଣମାନେ ଆପ୍ଲାଏ କରିପାରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ, ଯେମିତିକି ସମସ୍ତ ପିଲାମାନଙ୍କ ଡାଉଟ୍ କ୍ଲିୟର ହୋଇପାରିବ। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇପାରିବ ଏବଂ ଅନ୍ୟ କୌଣସି ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଆପଣଙ୍କର ସବୁ ଡାଉଟ୍ ଏଇ ଗୋଟିଏ ଭିଡ଼ିଓରେ ହିଁ କ୍ଲିୟର ହେଇଯିବ। ନିଶ୍ଚିନ୍ତ ଭାବେ ସମସ୍ତ ପିଲାମାନେ ସବୁ ପ୍ରକାର ସ୍କଲାରସିପ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଆପଣଙ୍କ ଭଳି 14,000ରୁ ଅଧିକ ପିଲାମାନେ ଅଲରେଡ଼ି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇସାରିଛନ୍ତି। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହୋଇପାରିବେ। ଜଏନ୍ ହେଲେ ସବୁ ପ୍ରକାର ସ୍କଲାରସିପ୍ ଅପଡ଼େଟ୍ ସହିତ ଏଜୁକେସନାଲ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ହିଁ ପାଇପାରିବେ। ବୁଝା ପଡ଼ିଲା? ଆସନ୍ତୁ ଏବେ ଆଲୋଚନା କରିବା, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଜଣେ ପିଲା କେତୋଟି ସ୍କଲାରସିପ୍ ପାଇପାରିବ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଅନେକ ଗୁଡ଼ିଏ ସ୍କଲାରସିପ୍ ରହିଛି। ତ ଆପଣମାନେ ଦେଖିପାରୁଥିବେ, ST and SC and MBC Welfare Department ତରଫରୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମିଳୁଛି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଦଶମ ପାସ୍ ପରେ ଆପଣମାନେ ଯେକୌଣସି ଗୋଟେ କୋର୍ସ କରୁଥିଲେ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? ସବୁଠାରୁ ଭଲ ସ୍କଲାରସିପ୍ ହେଉଛି ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ନିଶ୍ଚିନ୍ତ ଭାବେ ସମସ୍ତ ପିଲାମାନେ ଆପ୍ଲାଏ କରନ୍ତୁ, ଯେଉଁଟାକୁ ଅଧିକାଂଶ ପିଲାମାନେ ଏବେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍। ଡାଉଟ୍ କ୍ଲିୟର ହେଲା? ତ ତାପରେ ରହିଛି ଆମର School and Mass Education Department ତରଫରୁ ପିଲାମାନଙ୍କୁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ମିଳୁଛି, ଯେଉଁଟାକୁ କେବଳ +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ପିଲାମାନେ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ହେଲା? ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଅଫିସିଆଲ ଅପଡେଟ୍ ଏଠାରେ ରହିଛି କି ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଅନ୍ୟ କୌଣସି ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି କିମ୍ବା ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ଡାଉଟ୍ କ୍ଲିୟର ହେଲା? ତ ଯେଉଁ ପିଲାମାନେ ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ନିଶ୍ଚିନ୍ତ ଭାବେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍କୁ ଆପ୍ଲାଏ କରାଇ ନିଅନ୍ତୁ, ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା? ନେକ୍ସଟ ଦେଖିପାରୁଥିବେ, ରହିଛି ଆମର School and Mass Education Department ଅଣ୍ଡରରେ ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଟାକି କେବଳ +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ରହିଛି। ତ ଏଠାରେ ସମସ୍ତଙ୍କୁ ଜଣାଇ ଦେଉଛି, ଆପଣମାନେ ଜୁନିୟର ମେରିଟ୍ ସ୍କଲାରସିପ୍ ନହେଲେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଏ ଦୁଇଟା ମଧ୍ୟରୁ ଗୋଟିଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜୁନିୟର ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ଜୁନିୟର ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। ବୁଝା ପଡ଼ିଲା? ତା ସହିତ +2 ପିଲାମାନଙ୍କ ପାଇଁ ଆଉ ଗୋଟିଏ ସ୍କଲାରସିପ୍ ରହିଛି, ଯେଉଁଟାକୁ ଆମେ କହୁଛେ ଲେବର କାର୍ଡ଼ ସ୍କଲାରସିପ୍, ଯାହାର ନେମ୍ ରହିଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍। ତ ଆପଣମାନେ ଯେକୌଣସି ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍କୁ ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? ତ ସମସ୍ତ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ତ ଆପଣ ଯେକୌଣସି ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ହେଲା? ତା ସହିତ ମୁଁ ଜଣାଇ ଦେଉଛି, ଯେହେତୁ +2 ପିଲାମାନଙ୍କ ପାଇଁ କେବଳ ଚାରୋଟି ସ୍କଲାରସିପ୍ ରହିଛି, ତ ଆପଣ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରନ୍ତୁ। ଆପଣ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍କୁ ଆପ୍ଲାଏ କରିବା ସହିତ ଲେବର କାର୍ଡ଼ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତାହେଲେ ଜୁନିୟର ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। ଏହାର ଅର୍ଥ ହେଉଛି +2 ପିଲାମାନେ ତିନୋଟି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଏଭଳି ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ତାପରେ ରହିଛି Skill Development and Technical Education Department ତରଫରୁ ସୁଦକ୍ଷା ଫର ଗାର୍ଲସ ଚାଇଲ୍ଡ ସ୍କଲାରସିପ୍ ମିଳୁଛି। ତ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି ବା ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଉଛନ୍ତି, ତ ଆପଣମାନେ ସୁଦକ୍ଷା ଫର ଗାର୍ଲସ ଚାଇଲ୍ଡ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ଅଟନ୍ତି। ବୁଝା ପଡ଼ିଲା? ନିଶ୍ଚିନ୍ତ ଭାବରେ ଆପଣମାନେ ଆପ୍ଲାଏ କରି ନିଅନ୍ତୁ। ଅଫିସିଆଲ ଅପଡେଟ୍ ରହିଛି, ଦେଖିପାରୁଥିବେ। ତାପରେ ଏବେ ଦେଖିବା ଆମର ନେକ୍ସଟ କ'ଣ ସବୁ ସ୍କଲାରସିପ୍ ରହିଛି। ଦେଖିପାରୁଥିବେ, ନେକ୍ସଟ ଆମର ରହିଛି କ'ଣ ନା Skill Development and Technical Education Department ତରଫରୁ ଗ୍ରୀନ୍ ପାସ୍, ଯେଉଁଟା ଅର୍ଫାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି, ଅର୍ଥାତ ଅନାଥ ପିଲାମାନଙ୍କ ପାଇଁ ସ୍କଲାରସିପ୍ ରହିଛି। ଯଦି ଆପଣମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତାହା ସହିତ ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଇଲିଜିବୁଲ୍ ହେଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରାଇ ନିଅନ୍ତୁ। ନେକ୍ସଟ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରନ୍ତୁ କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରନ୍ତୁ, ଯଦି ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିବା ନିମନ୍ତେ ଇଲିଜିବୁଲ୍ ହେଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଅଫିସିଆଲ ଅପଡେଟ୍ ଅନୁସାରେ ଆପଣମାନେ ଯେକୌଣସି ଅଲଗା ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଉଥିବେ, ତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ସେ +3 ପିଲା ହୁଅନ୍ତୁ କିମ୍ବା ପିଜି ପିଲା ହୁଅନ୍ତୁ, ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ କିମ୍ବା ଇ ମେଧାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ମଧ୍ୟ ଆପ୍ଲାଏ କରାଇପାରିବେ। ଏବେ ଦେଖିବା ଆମର ନେକ୍ସଟ ସ୍କଲାରସିପ୍ କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ରହିଛି। ଏଇଟା +3 ଏବଂ ପିଜି ପିଲାମାନଙ୍କ ପାଇଁ ରହିଛି। ଯଦି ଆପଣ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍କୁ ମଧ୍ୟ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ହେଲା? ତ ଆପଣମାନେ ଗୋଟିଏ ସ୍କଲାରସିପ୍ ଆପ୍ଲାଏ କରିଥିଲେ ମଧ୍ୟ ଅଦର ସ୍କଲାରସିପ୍କୁ ମଧ୍ୟ ଆପ୍ଲାଏ କରିପାରିବେ। ତା ଅର୍ଥ ଗୋଟେରୁ ଆପଣମାନେ ଅଧିକ ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ଦେଖିପାରୁଥିବେ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ର ଅଫିସିଆଲ ଅପଡେଟ୍ ଅନୁସାରେ ଆପଣମାନେ ଅଲଗା ସ୍କଲାରସିପ୍ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଉଥିଲେ, ଏହି ସ୍କଲାରସିପ୍ ଆପ୍ଲାଏ ନିମନ୍ତେ ଇଲିଜିବୁଲ୍ ଅଟନ୍ତି। ଡାଉଟ୍ କ୍ଲିୟର? ତା ସହିତ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଇ ମେଧାବୃତ୍ତି। ଇ ମେଧାବୃତ୍ତିର ୟୁଜି ମେରିଟ୍ ରହିଛି। ତା ସହିତ ଆଉ ଦୁଇଟି ରହିଛି କ'ଣ, ସେଗୁଡ଼ିକ ହେଲା ଆମର ଦେଖିପାରୁଥିବେ, ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍, ତା ସହିତ ପିଜି ମେରିଟ୍। ତ ଆପଣଙ୍କୁ ଜଣାଇ ଦେଉଛି, ତ ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିବେ, ନହେଲେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଦୁଇଟି ସ୍କଲାରସିପ୍କୁ ଏକା ସାଙ୍ଗରେ ଆପ୍ଲାଏ କରିପାରିବେ ନାହିଁ। ତା ଅର୍ଥ ଆପଣମାନେ ଗୋଟିଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ଇ ମେଧାବୃତ୍ତି ନହେଲେ ପୋଷ୍ଟ ମାଟ୍ରିକ। ଯଦି ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍କୁ ମଧ୍ୟ ଆପ୍ଲାଏ କରାଇପାରିବେ।
ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, କେବଳ ଇ ମେଧାବୃତ୍ତି ସ୍କଲାରସିପ୍କୁ ଛାଡ଼ିକି ଅନ୍ୟ ସବୁ ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ପୁରା ଅଫିସିଆଲ ଅପଡେଟ୍ ରହିଛି, ବୁଝା ପଡ଼ିଲା? ନିଶ୍ଚିନ୍ତ ଭାବରେ ଏଭଳି ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଏଇଟା ହେଉଛି ଅଫିସିଆଲ ଅପଡେଟ୍। ସମସ୍ତେ କହୁଛନ୍ତି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିଲେ ଅନ୍ୟ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ ବୋଲି କହୁଛନ୍ତି। କିନ୍ତୁ ଅଫିସିଆଲ ଅପଡେଟ୍ ଅନୁସାରେ ଯଦି ଆପଣମାନେ ଅଦର ସ୍କଲାରସିପ୍ ପାଇବା ପାଇଁ ଇଲିଜିବୁଲ୍ ହେଉଛନ୍ତି, ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ଡାଉଟ୍ କ୍ଲିୟର ହେଲା? ତା ସହିତ ନେକ୍ସଟ ଆମର କେଉଁ ସବୁ ସ୍କଲାରସିପ୍ ରହିଛି ଦେଖିପାରୁଥିବେ। ଆମର ନେକ୍ସଟ କ'ଣ ରହିଛି ନା ଏଗ୍ରିକଲଚର ଆଣ୍ଡ ଏଫ୍ଆଇ ଡିପାର୍ଟମେଣ୍ଟ ତରଫରୁ କୃଷି ବିଦ୍ୟାନିଧି ଯୋଜନା, ଯେଉଁଟା ପୂର୍ବରୁ ଥିଲା କାଳିଆ ଯୋଜନା ବୋଲି, ଏବେ ତା ନେମ୍ ଚେଞ୍ଜ ହେଇଯାଇଛି, କୃଷି ବିଦ୍ୟାନିଧି ଯୋଜନା ହେଇଯାଇଛି। ତ ଏଇ ସ୍କଲାରସିପ୍କୁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଥିବେ, ତ କୃଷି ବିଦ୍ୟାନିଧି ଯୋଜନାକୁ ଆପ୍ଲାଏ କରିପାରିବେ ନାହିଁ, କିନ୍ତୁ ଅଲଗା ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ଯଦି ଇଲିଜିବୁଲ୍ ହେଉଛନ୍ତି। ଡାଉଟ୍ କ୍ଲିୟର ହେଲା? ତା ସହିତ ନେକ୍ସଟ ରହିଛି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟାକୁ ଆମେ ଲ୍ୟାପଟପ୍ ଡିବିଟି ସ୍କିମ୍ ବୋଲି କହୁଛେ। ତ ଯେକୌଣସି ସ୍କଲାରସିପ୍କୁ ଆପଣମାନେ ଆପ୍ଲାଏ କରନ୍ତୁ, ସେ ଇ ମେଧାବୃତ୍ତି ହେଉ କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଉ, କିନ୍ତୁ ଆପଣମାନେ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ଦେଖିପାରୁଥିବେ, ଅଫିସିଆଲ ଅପଡେଟ୍ ଅନୁସାରେ ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେକୌଣସି ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇଥାନ୍ତୁ, କିନ୍ତୁ ଆପଣମାନେ ଏଇ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଅର୍ଥାତ ଲ୍ୟାପଟପ୍ ଡିବିଟି ସ୍କିମ୍ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ଏଇଟା +2 ପାସ୍ ପିଲାମାନଙ୍କୁ ମିଳୁଛି। ସମସ୍ତ ପିଲାମାନଙ୍କୁ 30,000 ଟଙ୍କା ମିଳେ, ଟୋଟାଲ 15,000 ପିଲାମାନଙ୍କୁ ମିଳେ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ସ୍କଲାରସିପ୍। ଦେଖିପାରୁଥିବେ, ନେକ୍ସଟ ଆମର ରହିଛି କ'ଣ? ଦେଖିପାରୁଥିବେ, ଲେବର ଆଣ୍ଡ ଇଏସ୍ଆଇ ଡିପାର୍ଟମେଣ୍ଟ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ରହିଛି, ଯେଉଁଟାକୁ ଆମେ ଲେବର କାର୍ଡ଼ ସ୍କଲାରସିପ୍ ବୋଲି କହିଥାଉ। ଆପଣମାନେ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରନ୍ତୁ କିମ୍ବା ସ୍କଲାରସିପ୍ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇଥାନ୍ତୁ, ତ ଆପଣମାନେ ଲେବର କାର୍ଡ଼ ସ୍କଲାରସିପ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇବା ନିମନ୍ତେ ଇଲିଜିବୁଲ୍ ଅଟନ୍ତି। ଅର୍ଥାତ ଆପଣମାନେ ଇ ମେଧାବୃତ୍ତି ଆପ୍ଲାଏ କରନ୍ତୁ କି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରନ୍ତୁ କି ଜୁନିୟର ମେଟ୍ରିକ ସ୍କଲାରସିପ୍ ଆପ୍ଲାଏ କରନ୍ତୁ କି କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରନ୍ତୁ, ଯାହା ବି ଆପ୍ଲାଏ କରନ୍ତୁ, ଆପଣ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ଏବେ ଦେଖିପାରୁଥିବେ, ନେକ୍ସଟ ରହିଛି Skill Development and Technical Education Department ତରଫରୁ ବିଓସି ସ୍କଲାରସିପ୍ ପିଲାମାନଙ୍କୁ ମିଳୁଛି। ତ ଆପଣ ଯେକୌଣସି ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ, ଲେଖାଯାଇଛି କି ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ବିଓସି ସ୍କଲାରସିପ୍କୁ ଆପ୍ଲାଏ କରିବା ନିମନ୍ତେ ଇଲିଜିବୁଲ୍ ଅଟନ୍ତି। ଅର୍ଥାତ ଆପଣ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ବୁଝା ପଡ଼ିଲା? ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତ ବିଓସି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ ଅଦର ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି, ତ ଆପଣଙ୍କୁ ଅଦର ସ୍କଲାରସିପ୍ ମଧ୍ୟ ମିଳିବ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ଆମର ରହିଛି କ'ଣ ନା ଦେଖିପାରୁଥିବେ, ST and SC and MBC Welfare Department ତରଫରୁ ପ୍ରି ମାଟ୍ରିକ ସ୍କଲାରସିପ୍ ରହିଛି, ଯେଉଁଟାକି କେବଳ ନବମ ଦଶମ ପିଲାମାନଙ୍କ ପାଇଁ ରହିଛି। ଏଇଟା ହେଉଛି କେବଳ ଗୋଟିଏ ସ୍କଲାରସିପ୍ ରହିଛି। ସେମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ତା ସହିତ ST and SC and MBC Welfare Department ତରଫରୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ରହିଛି। ତ ଆପଣମାନେ ଲେଖାଯାଇଛି କି ଏଠାରେ ଯେକୌଣସି ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ, ଆପଣ ଏଇ ସ୍କଲାରସିପ୍ ଆପ୍ଲାଏ କରିବା ନିମନ୍ତେ ଇଲିଜିବୁଲ୍ ଅଟନ୍ତି। ବୁଝା ପଡ଼ିଲା? ତ ଏଇଟା କେବଳ ନବମ ପିଲାମାନଙ୍କ ପାଇଁ, ତା ସହିତ ଆମର +2 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ। ବୁଝା ପଡ଼ିଲା? ଏଇ ଦୁଇଟି କ୍ଲାସ୍ ପିଲାମାନଙ୍କ ପାଇଁ ରହିଛି। ତ ଆପଣ ଯେକୌଣସି ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ମଧ୍ୟ ପାଇପାରିବେ। ତ ଆପଣମାନଙ୍କୁ ଆଉ ଥରେ ମଧ୍ୟ ଜଣାଇ ଦେଉଛି, ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଆପଣମାନେ ସମସ୍ତ ପିଲାମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଯେକୌଣସି ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ। +3 ପିଲାମାନେ, ପିଜି ପିଲାମାନଙ୍କ କଥା କହିବାକୁ ଗଲେ, ଯଦି ସେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତ ଇ ମେଧାବୃତ୍ତି ସ୍କଲାରସିପ୍କୁ ଛାଡ଼ିକି ଅନ୍ୟ ସବୁ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଯଦି ସେମାନେ ଇ ମେଧାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଛାଡ଼ି ଅନ୍ୟ ସବୁ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆପଣମାନେ କେଉଁ ସବୁ ସ୍କଲାରସିପ୍କୁ ଆପ୍ଲାଏ କରିବା ନିମନ୍ତେ ଇଲିଜିବୁଲ୍ ହେଉଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ସେ ରିଗାର୍ଡ଼ିଂ ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରାଯିବ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କୁ ଜଣେଇଦେଲି, ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ 5ରୁ ଅଧିକ ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ।
ପୁରା ଅଫିସିଆଲ ଅପଡେଟ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଆପଣମାନେ କୌଣସି କ୍ୟାଫକୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯାଉଛନ୍ତି କିମ୍ବା କୌଣସି କମ୍ପ୍ୟୁଟର ଦୋକାନକୁ ଯାଉଛନ୍ତି, ତ ଆପଣମାନେ କୁହନ୍ତୁ, ମୁଁ ଅଲରେଡ଼ି ଗୋଟେ ସ୍କଲାରସିପ୍କୁ ଆପ୍ଲାଏ କରିଛି, ମୋର ଆଉ ଗୋଟେ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଉଛି, ମୋର ଆପ୍ଲାଏ କରାଇ ଦିଅନ୍ତୁ। ବୁଝା ପଡ଼ିଲା? ସେ କହିବେ, ଗୋଟେ ଆପ୍ଲାଏ କରିଛ ତ ସ୍କଲାରସିପ୍ ଟଙ୍କା ସେ ପାଉଛ, ଏଇଟା ପାଇବ ନାହିଁ। କିନ୍ତୁ ଆପଣ କହିବେ, ଆପଣ ମୋର ଆପ୍ଲାଏ କରନ୍ତୁ, ସ୍କଲାରସିପ୍ ଟଙ୍କା ମିଳିଲେ ମିଳିବ, ନହେଲେ ନାହିଁ, କିନ୍ତୁ ମୁଁ ଆପ୍ଲାଏ କରିବି। ବୁଝା ପଡ଼ିଲା? ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଥିବ, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ସହିତ ସମସ୍ତ ପିଲାମାନେ ଯେଉଁମାନଙ୍କର ବି ଅର୍ଜେଣ୍ଟ ରହିଛି, ନିଶ୍ଚିନ୍ତ ଭାବେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ କରନ୍ତୁ। ତା ରିପ୍ଲାଏ ମଧ୍ୟ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆମର ଇନଷ୍ଟାଗ୍ରାମ ସୁକାନ୍ତ ଟ୍ୟୁଟୋରିଆଲ ଆପଣମାନେ ସର୍ଚ୍ଚ କରିପାରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିକି ଯାଇପାରିବେ। ବୁଝା ପଡ଼ିଲା? ତ ଆପଣମାନଙ୍କୁ ଜଣେଇଦେଲି କି ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଅନେକ ଗୁଡ଼ିଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆପଣମାନେ ନିଜେ ଚେକ୍ କରିପାରିବେ ତାର ଅଫିସିଆଲ ଅପଡେଟ୍ ଅନୁସାରେ କେଉଁ ସ୍କଲାରସିପ୍ ପାଇଁ ଆପଣମାନେ ଇଲିଜିବୁଲ୍ ହେଉଛନ୍ତି। ନିଶ୍ଚିନ୍ତ ଭାବେ ଆପ୍ଲାଏ କରାଇ ନିଅନ୍ତୁ। ବୁଝା ପଡ଼ିଲା? ବହୁତ ପିଲାମାନଙ୍କ ଡାଉଟ୍ ଥିଲା, ମୁଁ ଆଶା କରିବି ଆପଣଙ୍କ ଡାଉଟ୍ କ୍ଲିୟର କରିପାରିଥିବି। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନ କମେଣ୍ଟ କଲେ ତା ରିପ୍ଲାଏ ମଧ୍ୟ ଆପଣଙ୍କୁ ଦିଆଯିବ। ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ପାଇ ପହଞ୍ଚି ପାରିବ। ଏବଂ ଯେଉଁ ପିଲାମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।